ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣାର ଚାଲିଛି ସିନ୍ ରିକ୍ରିଏସନ୍। ଏହି ମାମଲାରେ ଗିରଫ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର, ଅଙ୍କିତ ଦାସ ଏବଂ ଡ୍ରାଇଭର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କେମିତି ସେଦିନ ଏହି ହିଂସାକାଣ୍ଡ ଘଟିଥିଲା, ତାର ଡେମୋ ଦେଖାଉଛନ୍ତି ଗିରଫ ଅଭିଯୁକ୍ତ। ଏସ୍ଆଇଟି ଟିମ୍ ଏବେ ସେହି ସ୍ଥାନରେ ପହଞ୍ଚିଛି, ଯେଉଁଠି ଚାଷୀଙ୍କ ଉପରକୁ କାର୍ ମଡ଼ାଯାଇଥିଲା। ଘଟଣାସ୍ଥଳରେ ପୁଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅକ୍ଟୋବର 3 ତାରିଖରେ ହୋଇଥିବା ଏହି ହିଂସା ଘଟଣାରେ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 4 ଜଣ ଚାଷୀ ଥିବାବେଳେ କାର୍ ଭିତରେ 4 ବିଜେପି ସମର୍ଥକ ଥିଲେ। ଏହାବାଦ ହିଂସାର ଶିକାର ହୋଇ ଗୁରୁତର ହୋଇଥିବା ଜଣେ ସାମ୍ବାଦିକ ମଧ୍ୟ ପରେ ପ୍ରାଣ ହରାଇଥିଲେ। ଏହି ଘଟଣାରେ ବିରୋଧୀ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଗତକାଲି ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ କଂଗ୍ରେସ ନେତା। ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣାର ଚାଲିଛି ସିନ୍ ରିକ୍ରିଏସନ୍। ଏହି ମାମଲାରେ ଗିରଫ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର, ଅଙ୍କିତ ଦାସ ଏବଂ ଡ୍ରାଇଭର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କେମିତି ସେଦିନ ଏହି ହିଂସାକାଣ୍ଡ ଘଟିଥିଲା, ତାର ଡେମୋ ଦେଖାଉଛନ୍ତି ଗିରଫ ଅଭିଯୁକ୍ତ। ଏସ୍ଆଇଟି ଟିମ୍ ଏବେ ସେହି ସ୍ଥାନରେ ପହଞ୍ଚିଛି, ଯେଉଁଠି ଚାଷୀଙ୍କ ଉପରକୁ କାର୍ ମଡ଼ାଯାଇଥିଲା। ଘଟଣାସ୍ଥଳରେ ପୁଲିସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଅକ୍ଟୋବର 3 ତାରିଖରେ ହୋଇଥିବା ଏହି ହିଂସା ଘଟଣାରେ ମୋଟ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 4 ଜଣ ଚାଷୀ ଥିବାବେଳେ କାର୍ ଭିତରେ 4 ବିଜେପି ସମର୍ଥକ ଥିଲେ। ଏହାବାଦ ହିଂସାର ଶିକାର ହୋଇ ଗୁରୁତର ହୋଇଥିବା ଜଣେ ସାମ୍ବାଦିକ ମଧ୍ୟ ପରେ ପ୍ରାଣ ହରାଇଥିଲେ। ଏହି ଘଟଣାରେ ବିରୋଧୀ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ତେବେ ଗତକାଲି ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ କଂଗ୍ରେସ ନେତା।